କବିତା ଆଜ୍ଞା, ଯେହେତୁ ମୁଇଁ ହାସ୍ୟ ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ ସେଥିର୍ଲାଗି ମୁଇଁ କବିତାଟେ କହୁଛେଁ। ସବୁ କହି କହି ମୋର୍ ମୋର୍ ହେଇଯିବୁ ଦିନେ ଡାଙ୍ଗ, ଜମ୍ ନେଲା ବେଲେ ନାଇଁ ଜାନ୍ କିହେ ଯିବେ ଦୁଇଟା ସାଙ୍ଗ। ସାଙ୍ଗଟା ହଉଛନ୍ ପାପ୍ ପୁଇନ୍, ଯାହାର ସାଙ୍ଗେ ଜହ ଥିବୁ ତାର୍ ଘରେ ଜମ୍ ଥୁଇ ନେବା ମନ୍, ଦେଖ କେନ୍ ସାଙ୍ଗ ଧରବୁ। ସବୁଆଡ଼େ ବୁଲି ବୁଲି ମୁଇଁ ଆସିଲି, ଯେହେତୁ ଦେଖିଲି ସବୁଆଡ଼େ ଅଛେ ନକଲି, କିଆ ବାଦରେ ନକଲି। ତୋର୍ ଲାଗି ମୁଇଁ ହେଲି ମାଲେ ମାଲ, କଲର୍ କଲି ମୁଡ଼ର ବାଲ, ରୋଜ ରୁଖଲି ମୁହଁର ଦାଢ଼ି, ବସଲି ପୁତାର ଏସି ଗାଡ଼ି, କିଆ ବାଦରେ ନକଲି। ଦୁନିଆ ଯାକିରି ବୁଲି ଆଲି, ଖୁଜି ଖୁଜି କରି ଆସିଲି, ଯେନ୍ଠାନେ ମୁଇଁ ଅସଲି ଦେଖିଲି ସେନୁ ବି ଥିଲା ଇ ନକଲି, କିଆ ବାଦରେ ନକଲି। ତେଲ ଅଟା ମଇଦା ବେସନ ପ୍ୟାଣ୍ଟ କୁର୍ତ୍ତା ପିନ୍ଧନ ଉଢ଼ନ, ସୁନା ରୂପା ଟିନ୍ ଲୁହା ଇଟା ପଥର କପା ରୁଆ ମିକ୍ସଚର ବିସ୍କୁଟ ଚନା ମକା ମୁଗଫଲି ସବୁନୁ ଥିଲା ଇ ନକଲି, କିଆ ବାଦରେ ନକଲି। କହୁଛେ ମୁଇଁ ହେଲି ବିହା, ମୋର୍ ବିହାତି ଘଟଲା ଯାହା, ଆମର୍ ବିହାତି ଉହ୍ନା ଦେସୁଁ, ମୁହଁ ଖାପି କରି ଝିଟା ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ ଆଜ୍ଞା, ମୁହଁ ନେ ଦେଖି ବିହାଟାନେ ଘରକେ ଆଣିଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି, କିଆ ବାଦରେ ନକଲି। ଯେହେତୁ ମୋତେ ନକଲି ଟୁକେଲଟେ ଦେଇଛନ୍, ସେଠି ଯୌତୁକ କେନ୍ତା ଦେଇଥିବେ ଆଜ୍ଞା? ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା, ଏକ ନମ୍ବର କାଣି କୁଜି ଭୁସ୍କି ଥି ଓ ଗଙ୍ଗା ଯମୁନା ବଟ ବଟଉଥାଏ ତାର ଥୁଥନା ଥି। ଇ ସବୁ ଦେଖି ଚିତ୍ତଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେନ୍ତା ପିଇଲା ଓ ଆସିକରି ଇଠାନେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଲା। ସତ୍ କଥା, ମୁଇଁ ବାଞ୍ଚିଲି କାରଣ ସେ ମହରା ବି ଥିଲା ନକଲି। କିଆ ବାଦରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ତ ସବୁ ଯଦି ହେଲା ନକଲି, ଇ କରୋନା ହେଲେ କାଁ କରି ନାଇଁ ହେବା ନକଲି? ଇଟା ବି ହଉ ନକଲି, ହେଲେ ଆମର ଏଚ୍ କଳାକାର ମହାସଂଘ ଯେନ୍ ଆସିଛେ ତାର ଦାବି ନେଇକରି, ଇ ଦାବିଟା ହଉ ଆମର ଅସଲି, ଇ ଦାବିଟା ହଉ ଅସଲି, ଇ ଦାବିଟା ହଉ ଅସଲି। ଧନ୍ୟବାଦ।
କଳାକାର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବେଶୀ କରି ଆମର ବରଗଡ଼ ଟିଭିକେ ଆମେ ଧନ୍ୟବାଦ ଦେବାର୍କେ ଚାହୁଁଛୁ, ଯେନ୍ଟାକି ଆମକୁ ଏତେ ସହାୟତା କରୁଛନ୍, ଏତେ ଖରା ତରାରେ ଆସିକରି ବି ଆମର ସାଙ୍ଗେ ଏତେ ଡ୍ୟୁଟି କରିଥିବାର ଲାଗି ବରଗଡ଼ ଟିଭିକେ ଆମର ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।